ଆରମ୍ଭ ହେଇଯିବ, ଗାଇପାରିବ। ଏ ଗାଇ ନପାରେ ଟପିକଟା ଯିବ, ଟପିକଟା ମାଧ୍ୟମ ଯିବ। ଆରେ ମନେ ଭାବ ଗାଇପାରିବିନି, ଏଟା କହିବାଟା ବହୁତ ଭୁଲ। ଆପଣ ବଡ ବଡ ମାନୁଛି ଆପଣ, ବୁଝିଲ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ୍। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ଶୁଣ ହେ ପଣ୍ଡିତେ ମାନସ,
ଆପଣ ଆପଣ
ଆଜ୍ଞା, ଗୋଟିଏ ଯଜ୍ଞ ଆୟୋଜନ କରିଛନ୍ତି, ନରମେଧ ଯଜ୍ଞ। ଆଜ୍ଞା, ରାଜା ମାନଙ୍କୁ ଆଣି ଯଜ୍ଞ କରିବେ। କେ ତମ ପାଇଁ କହିଲେ କହିବ, ତେଣୁକରି ଯେତେବେଳେ ଦେଖିଲେ ଆଜ୍ଞା କୃଷ୍ଣ ହଉଛନ୍ତି ଗୋଟିଏ ପଦ ସେଟା ଆଣିଲା ଏ ସେ କଣ ବାବୁ କେ ପୁରୁଷ ସେ ରାଜାଙ୍କୁ ତାକୁ ଯଦି ତମେ ମୁକୁଳେଇକି ଆଣିବ, ତାହେଲେ ତମେ ଯଜ୍ଞ ଅନୁଷ୍ଠାନ କରିବ। ତେଣୁକରି ସେ ବ୍ରାହ୍ମଣ ଧରି କେମିତି ଯିବା ପାଇଁ ତିନି ଜଣ ଯାଇଛନ୍ତି, ହେଲା ସଦାଇ ଆମ କୃଷ୍ଣ କହିଲା ଭଳିଆ ସେମାନେ ଗଲେ। ହଉ।
ନାଇଁ, ତମେ ମତେ କଥା ଆକାରରେ କହିଦିଅ, ଜରାସନ୍ଧ ଚାରିଟା ଦ୍ୱାରରେ ଚାରିଟା ଦ୍ୱାରପାଳ ରଖିଥିଲା, କିଏ କିଏ କିଏ?
ଆଜ୍ଞା, ପ୍ରଥମ ଗୋଟେ ବୃକ୍ଷ ରଖିଥିଲା, ତାପରେ ଗଧ, ତାପରେ ଅଶ୍ୱ, ଏଇଭଳି ଚାରି ଚାରି ରଖିଥିଲା।
ହଉ।
ଆଜ୍ଞା କାହିଁକି
ଛାଡ଼ିଲା ହେଇରେ ସେ ଛାଡ଼ିଲା ହେଇରେ।
ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ଚାଳିଙ୍କ।
ଏ ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ଏ ସମ୍ଭବାମି ଯୁଗେ ଯୁଗେ। ଶୁଣନ୍ତୁ ପଣ୍ଡିତ ଜନ, ମହାଭାରତ ବାଣୀ ଆଖ୍ୟାନ। ଶୁଣୁଥା। ଏ ଉତ୍ତାନ ପାଦରେ ରାଜର୍ଷି ଆଜ୍ଞା ଦୁଇ ରତ୍ନ। ଏ ଗୋଟିଏ ଫଳକୁ ଆଣିଲେ ପାରେ ଶିବଙ୍କୁ ତପସ୍ୟା କରି।
ମନେ ପଡ଼ିଯିବ।
ଏ ବେଲିଲା ଆଜ୍ଞା ଭାଗ କରି। ଆଜ୍ଞା ଜନ୍ମିଲେ ଅଧ ଘରେ। ଦୁର୍ବାସା ଋଷିଙ୍କ ଅଭିଶାପ ପାକେ ପକାଇଥିଲେ ଶ୍ମଶାନରେ ହୋ ଭାଇ। ଆଜ୍ଞା ଜରା ରାକ୍ଷସୀ ତାକୁ କଲା ଭକ୍ଷଣ, ବ୍ରହ୍ମବରେ ଆଜ୍ଞା ଦେହ ମିଳିଲା। ଜରା ରାକ୍ଷସୀର ଅନ୍ତ ଫୁଟିଲ, ଇଚ୍ଛା ଭୁଲ, ଜରା ରାକ୍ଷସୀର ପେଟ ଫୁଟିଲ। ଏକ ସନ୍ତାନ ରାମ ଦେଲା ଶୁଣ।
କିଏ ନା କହିଲୁ? ମୁଁ କହିଦେବି। ମା ନା ବାବା ବାବା।
ଆଜ୍ଞା ଗର୍ଭ ଉଠି ଦେଲେ ନାମ। ଜରାସନ୍ଧ ବୀର ହେଲା ପରିୟାର, ଏକ ସହସ୍ର ରୋହନ କି।
ଖାଲି ସିମେଣ୍ଟ ଛାଡ଼ି ଯୋଉ ତାର ସିମେଣ୍ଟ ଛାଡ଼ି। ଆଚ୍ଛା, ରହ ରହ। ହେଇଗଲା। ହଉ ଶୁଣୁ, ହେଲା ଜରା କାଶ୍ୟପ ଘରୁ କଣ କଲା ପରେ ମାଗିଲା ଠାକୁର ରହିଲେ। ଆଉ ଗୋଟେ ପରଶର କଥା ତାପରେ।
ଏ ଶୁଣ ଶୁଣ ଜନେ ଦେଇଣ ଚିତ୍ତ। ପୂର୍ବ ଦିଗେ ରହିଲା ଶିଉଳି ବୃକ୍ଷ।
ଆଜ୍ଞା ଲକ୍ଷ୍ୟ ସେ ବନ୍ଧନ କରିଲା, କିପରି ହେବେ ମୁକତ କି? ଜରାସନ୍ଧ ସ୍ୱତନ୍ତ୍ର କ୍ଷତ୍ରିୟ, ହଁ କ୍ଷତ୍ରିୟ ନା। ଭୀମ ଆଇଲା ସାଙ୍ଗରେ, ଅର୍ଜୁନ ଆଇଲା ସାଙ୍ଗରେ, କୃଷ୍ଣ ଦେବତା। ଏ ଉତ୍ତର ଦ୍ୱାରରେ କଲେ ପ୍ରବେଶ ସେ ହୃଷିକେଶ। ଏ ପଥ ଯଦି ଅଛି ସେ ତାର ପଥ ହୋଇ ଆନନ୍ଦ। ଆଜ୍ଞା କୃଷ୍ଣଙ୍କ ପାଦ ଧରି ସତରେ, ଧରି ସତରେ। ଏ କୃଷ୍ଣଙ୍କ ପାଦ ଧରି ସତରେ, ଧରି ସତରେ। ଏ ଜରାସନ୍ଧ ବହେ ଯଜ୍ଞ କୁଣ୍ଡରେ, ଯଜ୍ଞ କୁଣ୍ଡରେ। ଅମଗ୍ନୟ ସ୍ୱାହା, ଅମଗ୍ନୟ ସ୍ୱାହା। ଆଜ୍ଞା ଭୀମ ଅର୍ଜୁନ ସରି ବ୍ରାହ୍ମଣ ବେଶରେ ଗମନ କରନ୍ତି, ଚକ୍ରଧାରୀ ପାଶେ ଧୀରେ କି।
ହ୍ୟାଲୋ, ଆରେ ବାବୁ,
ଏ ମାନ ଯୁଦ୍ଧ କରିଲେ ଅର୍ପଣ, ମାଗିଲେ ଆନନ୍ଦେ ଭୀମ ମୋହନ। କ୍ଷତ୍ରିୟ ପଣରେ ସେ ଜରାସନ୍ଧ ଭୀମକୁ ପୁଛିଲା ହୋଇ ଆନନ୍ଦ। ଆଜ୍ଞା ହୋଇଥିଲା ତୁଣ୍ଡ। ଆରେ ଅର୍ଜୁନ, ତୋ ଦେହରେ ମାଂସ ଅଛି? କୃଷ୍ଣ, ତୋ ଦେହରେ ମାଂସ ଅଛି? ହେ ଭୀମ, ହେ ଅର୍ଜୁନ, ଆମର ସାଗରେ କେ ଛଡ଼ାଇବି ଗର୍ବପଣ? ଆଜ୍ଞା ଯଜ୍ଞଶାଳ ଜରାସନ୍ଧ ଉଠି ମାଳ ଧରେ ମୋହନ କି। କଣ ମାଗୁଛ?
ଭିକ୍ଷା।
କଣ ଭିକ୍ଷା ଦେବି?
ସତ୍ୟ କଣ ଭିକ୍ଷା ଦେବ?
ସତ୍ୟ ଭିକ୍ଷା ଦେବି।
ସତ୍ୟ କଣ? ଯୁଦ୍ଧ ଭିକ୍ଷା।
ଯୁଦ୍ଧ ଦେବି।
ଯୁଦ୍ଧ
ମୋ ସାଙ୍ଗେ କରିବ କି?
କରିବ। ହଁ, ଗୋଟିଏ ବାବୁରେ, ଭାଇ ଚାରିପଦ କହିଲେ, ଯେତେବେଳେ ଜରାସନ୍ଧ ଜନ୍ମ ବୃତ୍ତାନ୍ତ କହିଲେ, ଗୋଟିଏ ପଦ କହୁଛି। ହ୍ୟାଲୋ, କହିଲେ ସେ କ୍ଷତ୍ରିୟ। ଯୋଉ ମଣିଷ ଯୋଡ଼ିଏ ମାର ବା ଯୋଡ଼ିଏ ବଂଶ ଜନ୍ମ ହୁଏ, ସେ ବଂଶର ପରିବର୍ତ୍ତନ ହୋଇଯାଏ। ତେଣୁକରି ଜରାସନ୍ଧ ତିନିଟା ବାପର, ତିନିଟା ମାର ଛୁଆ ଯେମିତି, ସେ ଯୋଡ଼ିଏ ବାପର ବି ଛୁଆ। ଯେତେବେଳେ ପ୍ରଥମେ ଆଜ୍ଞା ଶିବଙ୍କ ଠାରୁ ବର ଆଣିଲେ, ଯେ ପ୍ରଥମେ ତପସ୍ୟାରେ ବର କରିଥିଲେ ପିତା ବୋଲି, ଦ୍ୱିତୀୟରେ ଆଜ୍ଞା ଆମର ଜରାସନ୍ଧ। ତେଣୁକରି ସେ ହେଲା ଜାରଜ ବର୍ଣ୍ଣ ଶଙ୍କରିଆ ଛୁଆ କହୁଛ କ୍ଷତ୍ରିୟ। ବାବୁରେ, ଯୁଦ୍ଧ କର, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛ? ଜରାସନ୍ଧ କହୁଛନ୍ତି। ତେଣୁକରି ତାଙ୍କ ଭିତରୁ ତିନି ଜଣ ଭିତରୁ କହିଲେ, ନା ନା, ଏଇ ଜଣକ ତ ଜଣା ପଡୁନି ପତଳା, ଇଏ ବ୍ରାହ୍ମଣ ଭଳିଆ ଜଣା ପଡୁଛି। ଏଇ ଜଣକ ମୋଟା କାଠିଆ ହେଇଛି, ଟିକେ ମଜବୁତିଆ, ଇଏ ମୋ ସହିତ ଠିକ ହବ। ତେଣୁକରି ସ୍ଥିର କର କିରା ଯୁଦ୍ଧ କିରେ ମଥୁରା ମଙ୍ଗଳ ମତେ ଆସିବ କିରେ ବାହେ ଆଜି ମୁଣ୍ଡ କଡ଼ି
ପଛରେ
କେତେ ଧୁଆ।
ପଦ ଗାଇଲେ ହବ ନା? କୃଷ୍ଣ କଣ କଲେ? ଖାଲି ଫାଳ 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 ମିଶିଯିବ। ସହଜ ପଦ ଶିଖିଲେ ହବ ନା? ଏ ଶୁଣନ୍ତୁ ପଣ୍ଡିତ ଜନ, ବାବୁ ହେଲା ମୋର ସଂଗ୍ରାମ। ଏବେ ଫାଳ କରି ଆଜ୍ଞା କ୍ରୋଧେ ବୋଲେ ଭୀମ। ଆଜ୍ଞା ସହଦେବ ଏ ଅଲଗା ଏ ଉତ୍ତର ଦକ୍ଷିଣ ବେଲି ଭାଗ କରି ତୀରବାରେ ରଖିକି। କଣ କଲେ? ଗୋଟେ ଗୋଟେ କୋଷ ଭାଙ୍ଗିଦେଲେ। ଆରେ
ଆଜ୍ଞା, ଦୁଇ ତିନି ଥର ଛିଡେଇବା ପରେ, ଚିରି ଛାଣି ପକେଇବା ପରେ ପୁଣି ପୁନର୍ବାର ଆଜ୍ଞା ମିଶି ଯାଆନ୍ତି। ତେଣୁକରି ସେ ଉଲମ ବିଲମ କରିଦେଲା, ଉଲଟ ପାଲଟ କରି ପକେଇଦେଲେ। କୃଷ୍ଣ ଆଜ୍ଞା ଇଶାରା ଦେଇଥିବା ହେତୁ ତେଣୁ ଏପାଖଟା ସେ ପାଖକୁ, ଏପାଖଟା ଏପାଖକୁ, ତେଣୁ ଆଉ ଜରାସନ୍ଧ ନାଶ ହେଇଗଲା, ଆଉ ଯୋଡ଼ି ହେଇପାରିଲା ନାହିଁ।
ଦକ୍ଷିଣ ଦିଗରେ କାହିଁକି? କିନ୍ତୁ କାହିଁକି ଉତ୍ତର ଦକ୍ଷିଣ ଦିଗରେ ବିଳମ୍ବ?
ବାବୁରେ ଆଜ୍ଞା, ଉତ୍ତର ଦକ୍ଷିଣ ହେଲେ ଶିବଙ୍କର କୃପା ଥିଲା ଯେ ଯେହେତୁ ତମେ ଦୁଇଟି ଉତ୍ତର ଏବଂ ଜରା ରାକ୍ଷସୀ ଉତ୍ତର ଏବଂ ଦକ୍ଷିଣ ହେଲା ତାଙ୍କର ମାତା, ଦୁଇଟି ଯାକ ପୂର୍ବ ମୁଖା ହେଇଥିଲେ ସେ ଶିବଙ୍କ ଠାରୁ ଅଂଶ ପାଇଲେ, ତେଣୁକରି ବରରେ ମିଶ୍ରିତ ହେଇଯାଆନ୍ତି। ତେଣୁ ଉଲମ ବିଲୋମ କରିଦେଲେ, ପିଠି ଆଉ ପଛ, ପିଠି ଆଗ କରିଦେଲେ ସେ ଆଉ ମିଶି ପାରିବନି। ତେଣୁକରି ଶିବଙ୍କର ଆଶୀର୍ବାଦ ଯୋଗୁରୁ ସେ ଆଜ୍ଞା ଯୋଡ଼ି ହେଇପାରିଲେ।
ଆଜ୍ଞା।
ବେଣା କର, ବେଣା କର।